ନମସ୍କାର, ଆପଣ ଦେଖୁଛନ୍ତି ଜେଡି ନ୍ୟୁଜ୍ ଓଡ଼ିଆ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କେଉଁଠୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। eKYC କରିନଥିଲେ ନଭେମ୍ବରରୁ ଆଉ ମିଳିବନି ଚାଉଳ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। eKYC କରାଇବା ଲାଗି ରାଜ୍ୟ ସରକାର ପକ୍ଷରୁ ବାରମ୍ବାର ହିତାଧିକାରୀଙ୍କୁ ସମୟ ଦିଆଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 15,67,000 ହିତାଧିକାରୀ eKYC କରିନାହାନ୍ତି। eKYC କରିନଥିବା ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଉଳ ପାଉଛନ୍ତି, କିନ୍ତୁ ନଭେମ୍ବର ମାସଠାରୁ ଚାଉଳ ଆଉ ମିଳିବ ନାହିଁ। କେନ୍ଦ୍ର ସରକାର eKYC ପ୍ରକ୍ରିୟା ବନ୍ଦ କରିସାରିଛନ୍ତି ଓ କେନ୍ଦ୍ର ସରକାର ସମୟ ବଢ଼ାଇଲେ ରାଜ୍ୟ ସରକାର ମଧ୍ୟ ସମୟ ବଢ଼ାଇବେ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ବାଦ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଜଣାଇଲେ ସେମାନଙ୍କ କଥା ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ଚୋରି ଧରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ରାସନ କାର୍ଡର eKYC କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ ଏକ ବର୍ଷ ହେଲା eKYC ପ୍ରକ୍ରିୟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ହିତାଧିକାରୀ eKYC କରିନାହାନ୍ତି। ବାରମ୍ବାର eKYC ପାଇଁ ସମୟ ଦିଆଯାଉଥିଲେ ମଧ୍ୟ ଅଧିକାଂଶ ରାସନ କାର୍ଡ ହିତାଧିକାରୀ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସେମାନଙ୍କ କାର୍ଡ ସସ୍ପେଣ୍ଡ କରିବାକୁ ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରୁ ଆସିଛି ଏକ ଅଭାବନୀୟ ଘଟଣା। ଫ୍ରି ଫାୟାର ନେଲା ନାବାଳକର ଜୀବନ। ଫ୍ରି ଫାୟାର ଗେମ୍ ଜଣେ 13 ବର୍ଷର ନିର୍ଦ୍ଦୋଷ ନାବାଳକର ଜୀବନ ନେଇଯାଇଛି। ପ୍ରତିବର୍ଷ ଗେମିଂ ନିଶା ଯୋଗୁଁ ମାନସିକ ସମସ୍ୟା ଏବଂ ମୃତ୍ୟୁର ମାମଲା ମଧ୍ୟ ରିପୋର୍ଟ ହୁଏ। ସଦ୍ୟତମ ଘଟଣାଟି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର, ଯେଉଁଠାରେ ଫ୍ରି ଫାୟାର ଗେମ୍ ଖେଳିବା ସମୟରେ ଜଣେ 13 ବର୍ଷର ନାବାଳକର ମୃତ୍ୟୁ ହୋଇଯାଇଛି। ରିପୋର୍ଟ ଅନୁଯାୟୀ ଫ୍ରି ଫାୟାର ଗେମ୍ ଖେଳୁଥିବା ସମୟରେ ପିଲାଟି ହଠାତ୍ ବିଛଣାରେ ପଡ଼ିଯାଇଥିଲା। ମୋବାଇଲ ଫୋନରେ ଗେମ୍ ଖେଳୁଥିବାରୁ ପରିବାରର ସଦସ୍ୟମାନେ ଭାବିଥିଲେ ଯେ ପିଲାଟି ଖେଳୁଥିବା ସମୟରେ ଶୋଇପଡ଼ିଛି। ଯେତେବେଳେ ପିଲାଟି ବହୁତ ସମୟ ପର୍ଯ୍ୟନ୍ତ ହଲିଲା ନାହିଁ, ସେମାନେ ଜାଣିବାକୁ ପାଇଲେ ଯେ ତାର ମୃତ୍ୟୁ ହୋଇଯାଇଛି। ଏହା ହଠାତ୍ ଗେମ୍ ଖେଳୁଥିବା ସମୟରେ ମୃତ୍ୟୁର ଏକ ମାମଲା, ଯେଉଁଥିରେ ଜଣେ ଗେମର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଗେମ୍ ଖେଳୁଥିବା ସମୟରେ ମୃତ୍ୟୁବରଣ କରେ। ଗବେଷଣା ରିପୋର୍ଟରେ କୁହାଯାଇଛି ଯେ ଅନେକ ଘଣ୍ଟା ଧରି ସମାନ ପୋଜିସନରେ ମୋବାଇଲ ଗେମ୍ ଖେଳିବା ଯୋଗୁଁ ଏହା ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ବଡ଼ ହଲଚଲ, ଏକାଥରେ ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ଗୁଜୁରାଟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି। ଅଚାନକ ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟ କ୍ୟାବିନେଟର ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ଏକ ବୈଠକରେ ଦଳର ବରିଷ୍ଠ ନେତାମାନେ ଏହି ନିଷ୍ପତ୍ତି ମନ୍ତ୍ରୀମାନଙ୍କୁ କହିଥିଲେ। ଏହାପରେ ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଆଉ ସମସ୍ତଙ୍କ ଇସ୍ତଫା ଗ୍ରହଣ ମଧ୍ୟ କରାଯାଇଛି। ଅନ୍ୟପଟେ କୁହାଯାଉଛି, ଖୁବ୍ ଶୀଘ୍ର ଗୁଜୁରାଟରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ। ପରବର୍ତ୍ତୀ ଖବର, ଦେଶରେ ବେକାରୀ ସ୍ଥିତି ନେଇ ଚିନ୍ତାଜନକ ରିପୋର୍ଟ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବୃଦ୍ଧି ପାଉଛି ବେକାରୀ ହାର। ଅଧିକ ପ୍ରଭାବିତ ହେଉଛି ସହରାଞ୍ଚଳର ମହିଳା। ଭାରତରେ ବେକାରୀ ହାର ବୃଦ୍ଧି ପାଉଛି। ଗତ ସେପ୍ଟେମ୍ବର ମାସରେ ଦେଶର ବେକାରୀ ହାର 5.2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା ଅଗଷ୍ଟ ମାସରେ 5.1% ଥିଲା। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାରୀ ହାର ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ଗତ ଅକ୍ଟୋବର ମାସରେ ବେକାରୀ ହାର ଥିଲା 4.3%। ସେପ୍ଟେମ୍ବର ମାସରେ ଏହା 4.6 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିପରି ଅଗଷ୍ଟ ମାସରେ ସହରାଞ୍ଚଳରେ ବେକାରୀ ହାର ଥିଲା 6.7%। ସେପ୍ଟେମ୍ବର ମାସରେ ଏହା 6.8 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳର ମହିଳାମାନେ ଅଧିକ ପ୍ରଭାବିତ ହେଉଛନ୍ତି। ସହରାଞ୍ଚଳରେ ମହିଳାଙ୍କ ବେକାରୀ ହାର ଅଗଷ୍ଟ ମାସରେ 8.9% ଥିଲା। ସେପ୍ଟେମ୍ବର ମାସରେ ଏହା 9.3 ପ୍ରତିଶତକୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ଏହି ସମୟରେ ପୁରୁଷଙ୍କ ବେକାରୀ ହାର 5.9 ପ୍ରତିଶତରୁ 6 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମୟରେ ଗ୍ରାମାଞ୍ଚଳ ପୁରୁଷଙ୍କ ବେକାରୀ ହାର ମଧ୍ୟ ବଢ଼ିଛି। ପରିସଂଖ୍ୟାନ ମନ୍ତ୍ରାଳୟର ସଦ୍ୟତମ ଆକଳନ ଅନୁଯାୟୀ କେବଳ ଶ୍ରମଶକ୍ତି ଅଂଶଗ୍ରହଣ ହାର ସାମାନ୍ୟ ବଢ଼ି 55 ପ୍ରତିଶତରୁ 55.3% ହୋଇଛି। ପରବର୍ତ୍ତୀ ଖବର, WHOର ଅନୁମୋଦନ ବିନା ORS ଲେବୁଲକୁ କରାଯାଇପାରିବନି ବ୍ୟବହାର। ଓରାଲ ରିହାଇଡ୍ରେସନ ସଲ୍ଟସ୍ ବା ORSକୁ ନେଇ ନୂଆ ନିୟମ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ବିନା ଓଆରଏସ୍ ଲେବଲକୁ ବ୍ୟବହାର କରାଯାଇପାରିବ ନାହିଁ। ଏନେଇ Food Safety and Standards Authority ବା ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରସ୍ତୁତ ଫର୍ମୁଲା ଅନୁସାରେ ଯଦି ତାହା ପ୍ରସ୍ତୁତ ହୋଇନଥାଏ, ତେବେ ଓଆରଏସ୍ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ। ୟୁନିସେଫ୍ ଅନୁସାରେ ଓଆରଏସ୍ ହେଉଛି ଚିନି ଓ ଲୁଣର ଏକ ମିଶ୍ରଣ, ଯାହାକୁ ପରିଷ୍କାର ପାଣିରେ ମିଶାଇ ପାନ କରାଯାଇଥାଏ। ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ନବୀନଙ୍କ ଦୀର୍ଘ ଜୀବନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଦୀର୍ଘ ଏବଂ ସୁଖମୟ ଜୀବନ କାମନା କରୁଛି। ସୂଚନାଯୋଗ୍ୟ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 79 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ 1946 ମସିହା ଅକ୍ଟୋବର 16ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ପରବର୍ତ୍ତୀ ଖବର, ପ୍ରଶାସନକୁ ବଡ଼ ସଫଳତା, 2 ଦିନରେ 258 ମାଓବାଦୀଙ୍କ ଆତ୍ମସମର୍ପଣ। ଆଗାମୀ କିଛି ଦିନରେ ଆହୁରି ଅନେକ ମାଓ ଆତ୍ମସମର୍ପଣ କରିବାର ଅନୁମାନ କରାଯାଉଛି। ଏକା ସଙ୍ଗେ 170 ନକ୍ସଲଙ୍କ ଆତ୍ମସମର୍ପଣ। ଛତିଶଗଡ଼ରେ ଥିବା ସଂଗଠନରେ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ଏନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ନକ୍ସଲବାଦ ବିରୋଧରେ ଏହା ସବୁଠାରୁ ବଡ଼ ଅଭିଯାନ। 2 ଦିନରେ ଆତ୍ମସମର୍ପଣ କରିଛନ୍ତି 258 ମାଓବାଦୀ। କାଲି ମହାରାଷ୍ଟ୍ର ସମେତ ଛତିଶଗଡ଼ରେ ଅନେକ ମାଓବାଦୀ ଅସ୍ତ୍ରତ୍ୟାଗ କରିଥିଲେ। ଗତକାଲି ମଧ୍ୟ ପ୍ରଶାସନକୁ ବଡ଼ ସଫଳତା ମିଳିଛି। ଭୁଶୁଡୁଛି ମାଓ ସଂଗଠନ, ଜଣ ଜଣ କରି ସମସ୍ତ ମାଓବାଦୀ ଥାନାରେ ଆତ୍ମସମର୍ପଣ କରୁଛନ୍ତି। ଅନ୍ୟପଟେ ଏକା ସଙ୍ଗେ 140 ମାଓବାଦୀ ଆତ୍ମସମର୍ପଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବାବଦରେ ଆଲୋଚନା ପାଇଁ ଇନ୍ଦ୍ରାବତୀ ନଦୀ ଘାଟରେ ଏକାଠି ହୋଇଛନ୍ତି ସମସ୍ତ ମାଓ ନେତା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 6ଟି ନଦୀ ସଂଯୋଗୀକରଣ ପ୍ରକଳ୍ପକୁ କ୍ୟାବିନେଟର ଅନୁମୋଦନ। ରାଜ୍ୟରେ ଦୂର ହେବ ଜଳ ସଙ୍କଟ। ଆନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଆସନ୍ତା 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ 6ଟି ପ୍ରକଳ୍ପ କାମ ହେବ। ଆସନ୍ତା 4 ବର୍ଷ 2025-26 ଆର୍ଥିକ ବର୍ଷରୁ ଆରମ୍ଭ ହୋଇ 2029-30 ଆର୍ଥିକ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ପ୍ରାୟ 1790 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଆନୁମାନିକ ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଦୁର୍ନୀତିଖୋରଙ୍କୁ ଆଉ ନିସ୍ତାର ନାହିଁ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନ୍ସନ୍। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନ୍ସନ୍ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲା ବିଚାରାଧୀନ ଥିବା ବେଳେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନ୍ସନ୍ ମିଳିବ ନାହିଁ। ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି ଯେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେବା ପରେ ଯେଉଁ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ପେନ୍ସନ୍ ସ୍ଥଗିତ ହୋଇଥିଲା, ସେମାନେ ସର୍ବୋଚ୍ଚ ଅଦାଲତ ଦ୍ୱାରା ମୁକ୍ତ ନ ହେବା ପର୍ଯ୍ୟନ୍ତ ଅବସର ପରବର୍ତ୍ତୀ ସୁବିଧା ପାଇବାର ହକଦାର ନୁହନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦୀପାବଳି ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି ହୋଇଛି। ଏହା ଜୁଲାଇ 1, 2025ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ।